Hi, welcome to my channel Sasmita Idea ଡିଜାଇନରକୁ। ଚାଲନ୍ତୁ, ମୁଁ ଫ୍ରଣ୍ଟ ପାର୍ଟଟା ବୁଝେଇ ଦେଉଛି। ଚାଲ, ଏବେ ମୁଁ ଫ୍ରଣ୍ଟ ପାର୍ଟଟା ବୁଝେଇ ଦେଉଛି। ଫ୍ରଣ୍ଟ ପାର୍ଟର ଦେଖ, ସାନି ଯଦି ଆମର ବ୍ୟାକ୍ ପାର୍ଟ ଆଣିକି ପକେଇକି ଆମର ଫ୍ରଣ୍ଟ ପାର୍ଟ କାଟିପାରିବ, ନହେଲେ ସାନି ଷ୍ଟାର୍ଟ କରିପାରିବ। ଆମର ଲମ୍ବ ଯେତିକି ଥିବ, ଫ୍ରଣ୍ଟ ପାର୍ଟରେ 1.5 ଇଞ୍ଚ ଆଡ଼୍ କରିବା। ଆମର 12.5 ଅଛି, ଆମେ 1.5 ଇଞ୍ଚ ଆଡ଼୍ କରିଦେଲେ ଆମର 14 ଇଞ୍ଚ ହେଇଯିବ। ତ 14 ଇଞ୍ଚରେ ଚିହ୍ନ ଲମ୍ବଟା ନେଇଯିବେ। ନେକ୍ସଟ ଦେଖ, ଆମର କାନ୍ଧଟା ନେଇଯିବା 5 ଇଞ୍ଚ। ଦେଖ, କାନ୍ଧ ମୁଁ ଏଠି 5 ଇଞ୍ଚ ନେଇଯାଇଛି। ଆମର କାଖଟା ମଧ୍ୟ ନେଇଯିବା 5.5। ନେକ୍ସଟ ଆମର ଛାତିଟା ନେଇଗଲେ, ଆମର ଚାରି ଭାଗ ହେଇଥିଲା, ଆଉ ଏକ୍ସଟ୍ରା 2 ଇଞ୍ଚ ନେଇଗଲେ 7.5। 7.5ରେ 2 ଇଞ୍ଚ ମିଶିଗଲା, ଆମର 9.5 ହେଇଗଲା। ଛାତିଟା 9.5 ନେଇଗଲେ। ନେକ୍ସଟ ଆମେ ଫ୍ରଣ୍ଟ ପାର୍ଟ ଗୋଲ ସେପ୍ କରିବା, 1 ଇଞ୍ଚ ଦେଇକି ସେପ୍ କରିବା। ଆମେ କଟୋରୀ ବାହାର କରିବା। ଦେଖ, ପ୍ରଥମେ ଆମେ ନେଇଯିବା ବେକର 2 ଇଞ୍ଚ ନେଇଗଲେ, ଆଉ ବେକର ଯୋଉ ତଳକୁ ଲମ୍ବ ଆମେ 5.5 ନେଇଗଲେ। ଏବେ ଆମେ ଫାଷ୍ଟ ବୁଷ୍ଟ ପଏଣ୍ଟ ନେଇଯିବା। ଆମେ ଚାରି ଭାଗ କରିଦେବା ଛାତିଟାକୁ, ଆମର 7.5 ହବ, ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବା, 8 ହବ। 8 ଇଞ୍ଚ ହେଇଗଲା ବୁଷ୍ଟ ପଏଣ୍ଟ। 8 ଇଞ୍ଚ ଯୋଉଠି ହେଲା, ସେ ତଳକୁ 2.5 ଇଞ୍ଚରେ ଛାଡ଼ିଦେବେ କଟୋରୀ ଟୁ ପାଇଁ। ଦେଖ, କଟୋରୀ ଟୁ ହେଲା, ଯୋଉଠି ହେଲା ସେଇଠି ସିଧା ଗାର ପକେଇଦେବେ ଭି ପଟି ପାଇଁ। ଦେଖ, ମୋର ଭି ପଟି ବାହାରିଗଲା। ଏବେ ଆମେ କଟୋରୀ ୱାନ୍, କଟୋରୀ ଟୁ ବାହାର କରିବା। ଦେଖ, କଟୋରୀ ୱାନ୍ କେମିତି ବାହାର କରିବା? ଯୋଉ ବେକର ଲମ୍ବ ନେଇଥିଲେ, ସେଇଠୁ 1 ଇଞ୍ଚରେ ଚିହ୍ନ ଦେବା। ଦେଖ, ମୁଁ ଏଠି 1 ଇଞ୍ଚରେ ଚିହ୍ନ ଦେଇଛି। ନେକ୍ସଟ ଆମେ ଯୋଉ କାଖ ଗୋଲ କରିଥିଲେ, ସେଇଠୁ ଆମେ 2.5 ଇଞ୍ଚରେ ଚିହ୍ନ ଦେଇଛନ୍ତି। ଦେଖ, 2.5 ଇଞ୍ଚରେ ଚିହ୍ନ ଦେଇଛନ୍ତି। ନେକ୍ସଟ ଆମେ ଯୋଉ ଆମର ଯୋଉ ଏଇଟାକୁ ଆମେ ତିନି ଭାଗ କରିବା। ସବୁବେଳେ ଏକ୍ସଟ୍ରାଟାକୁ ଆମେ ଛାଡ଼ିଦେବା। ଫିଟିଂ ମାପ ଦେଇଦେଲେ, ଏଇଟା ଯେତିକି ଆମର ରହିଲା, ତାକୁ ଆମେ ତିନି ଭାଗ କରିଦେବା। ଦେଖ, ତିନି ଭାଗ କରିଦେଲେ ଗୋଟେ ଭାଗ ଆମର ଏକ୍ସ ପଟି ଆଡ଼କୁ ଛାଡ଼ିଦେବା, ଆଉ ଦି ଭାଗଟା ଆମେ ଯୋଉ ବଟମ ପଟି ସାଇଡକୁ ନେବା, ଯୋଉଟା କଟୋରୀ ବାହାରିବ। ଯୋଉ ଦି ଭାଗଟା ନେଇଗଲେ, ମୋର ଏଠି ହେଲା 4.9। ଦେଖ, ଏଠି 4.9 ହେଲା। ଯୋଉଠି 4 ପଏଣ୍ଟ ହେଲା, ଏଇ ଯୋଉ ଭି ପଟିରେ, ସେଇଠି ଚିହ୍ନ ଦେଇଦେବେ। ଦେଖ, ମୁଁ ଏଠି ଚିହ୍ନ ଦେଇଦେଲି। ଭି ପଟିରେ ଯୋଉଠି 4.9 ହେଲା, ସେଇଠି ଚିହ୍ନ ଦେଇଦେଲି। ନେକ୍ସଟ ସେଇଠି ସିଧା ତାପରେ କଟୋରୀ ୱାନ୍ ପାଇଁ ଏଇ ଯୋଉ କଟୋରୀଟା ସେଭ୍ କରିଦେଲି। ଦେଖ, ମୁଁ ଏଠି କଟୋରୀ ଫାଷ୍ଟ ଆଣିଛି, ଯୋଉ ବେକ ଲମ୍ବରୁ ଆଣିଛି, ନେକ୍ସଟ କାଖ ଗୋଲ ସେପ୍ରୁ ଆଣିଛି। ତାପରେ ନେକ୍ସଟ ଆମର ଯୋଉ ବାହାରିଥିଲା, ଯୋଉ ଛାତିର ଯୋଉ ତିନି ଭାଗରୁ ଦି ଭାଗରୁ ଯୋଉଟା ବାହାରିଥିଲା ଭି ପଟିରେ, ସେଇଠି ଚିହ୍ନ ଦେଇଦେଲି। ସିଧା ଗାର ପକେଇ ସେଭ୍ କରିଦେଲି। ଆମର ଏକ୍ସ ପଟି ବାହାରିଗଲା ଆଉ ଆମର ଭି ପଟି ବାହାରିଗଲା। ଭି ପଟି ବାହାର କରିବା ପାଇଁ ଯୋଉ ଆମର ଏଇଠି ଯୋଉ କଟୋରୀ ୱାନ୍, କଟୋରୀ ଟୁ, କଟୋରୀ ଟୁ ସାଇଡ୍ରେ ହାଫ୍ ଇଞ୍ଚର ଉପରକୁ ଚିହ୍ନ ଦେଇଦେବି। ଦେଖ, ଏଠି ହାଫ୍ ଇଞ୍ଚର ଚିହ୍ନ ଦେଇଦେଲେ ଆମର ଭି ପଟି ବାହାରିଗଲା। ତାପରେ ଆମେ କଟୋରୀ ୱାନ୍, କଟୋରୀ ଟୁଟାକୁ କେମିତି ଦି ଭାଗ କରିବା? ଦେଖ, ଏଇଠୁ ଏତିକି ଯେତିକି ହବ, ମାନେ ଏଇଟାକୁ ଆଡ୍ କରିବ। ଏଇ ଯୋଉ ହାଫ୍ ଇଞ୍ଚ ଚିହ୍ନ ଦେଇଛି, ତାକୁ ଆଡ୍ କରିବ। ଏଇଠୁ ଏତିକି ଯେତିକି ହବ, ତାକୁ ଡିଭାଇଡ୍ କରିଦେବ। ଦେଖ, ଡିଭାଇଡ୍ କରିଦେଲା ପରେ ଆମର ହେଇଗଲା। ଯେତିକି ହେଲା, କଟୋରୀ ୱାନ୍, କଟୋରୀ ଟୁ ବାହାରିଗଲା। ଏବେ ଆମର ଏକ୍ସ ପଟି, ଭି ପଟି ଆଉ କଟୋରୀ ୱାନ୍, କଟୋରୀ ଟୁ ସବୁ ବାହାରିଗଲା। ବାକି ରହିଲା କଟୋରୀ ୱାନ୍, କଟୋରୀ ଟୁକୁ ଆମେ ବଡ଼ କରିବା। ଦେଖ, ଆମେ ଯୋଉ କଟୋରୀ ୱାନ୍ଟାକୁ ନେଇ ଆସିବା, କଟୋରୀ ଟୁଟାକୁ ନେଇ ଆସିବା, ତାକୁ କାଟିଦେବା। କାଟି ସାରିଲା ପରେ କଟୋରୀ ୱାନ୍ଟାକୁ ପକେଇଦେବା ଏଇଠି। ଏକ୍ଜାକ୍ଟ ଯାହା ଅଛି, ଦେଖ, ଏଇଟା ହେଉଛି ଅରିଜିନାଲଟା। ଏକ୍ଜାକ୍ଟ ଯାହା ଅଛି ସେୟା ପକେଇଦେବେ। ଏଇ ଉପରୁ ଏଇ ସାଇଡ୍ରୁ ହାଫ୍ ଇଞ୍ଚରେ ଚିହ୍ନ ଦେବେ। ନେକ୍ସଟ ଏପଟରୁ ମଧ୍ୟ ହାଫ୍ ଇଞ୍ଚରେ ଚିହ୍ନ ଦେବେ। ତାପରେ ଏଇଠି ଯୋଉ ଗାର ହେଇଥିଲା, ଏଇଠି 1 ଇଞ୍ଚରେ ଆଡ୍ କରିବେ, ଏଠି 1 ଇଞ୍ଚରେ ଆଡ୍ କରିବେ। ତାପରେ ଏଇ ଯୋଉ ଗାରଟା ନେଇଥିବେ, ଯେତିକି ହେଇଥିବ ତାର ମିଡିଲ ପଏଣ୍ଟ ବାହାର କରିଦେବେ। ସେଇଠୁ ତଳକୁ 1 ଇଞ୍ଚରେ ଚିହ୍ନ ଦେଇଦେବେ। ଦେଖ, ଚିହ୍ନ ଦେଇଦେଲା ପରେ, ଏଇଠୁ ଯୋଉ ଚିହ୍ନ ଦେଇଦେଲା ପରେ ଏବେ ସେଭ୍ କରିଦେବ। ଏଇଠୁ ସିଧା।